Hello everyone, welcome to my channel. ସମସ୍ତଙ୍କୁ ନମସ୍କାର, ମୁଁ ଅସିତ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜି ମୁଁ ପୁଣି ଆଉ ଥରେ ମୋର ପୁରା ହୋଲ୍ ଡେ ମୁଁ ଆପଣଙ୍କ ସହିତ ସେୟାର କରିବି, ମାନେ ପୁରା ସକାଳରୁ ରାତି ଯାଏଁ ଆପଣଙ୍କ ସହିତ ରହିବି ମୁଁ। ତ ଖରା ଏବେ ଯେତେ ଜୋରରେ ବଢ଼ୁଛି, ତ ବେଶୀ କାମ ଥିଲେ ଯାଇକି ଘରୁ ବାହାରନ୍ତୁ, ନହେଲେ ନାହିଁ। ତ ଯଦି ବି ଘରୁ ବାହାରୁଛନ୍ତି, ସାଙ୍ଗରେ ପାଣି ବୋଟଲ ରଖନ୍ତୁ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଏବେ ଟାଇମ୍ ହେଇଗଲାଣି ସକାଳ 6ଟା। ତ ଏବେ ମୁଁ ଜିମ୍ ଯାଉଛି, ଯେମିତି ସବୁଦିନ ଯାଏ। ତ ଆଗେ ଟିକେ ୱାର୍କଆଉଟ୍ ସରିବା। ଏବେ ଜିମ୍ରେ ପହଞ୍ଚିଗଲେ। ତ ଜିମ୍ର ସବୁ ୱାର୍କଆଉଟ୍ ଭିଡ଼ିଓ ମୁଁ ଅପଲୋଡ଼ କରୁନି, ଏଥିପାଇଁ କି ତ ୱାର୍କଆଉଟ୍ରେ ଟିକେ ଫୋକସ୍ କରୁଛି। ତ ଭିଡ଼ିଓ ମୁଁ କେବଳ ଫିଟନେସ୍ ଉପରେ, ପରେ ମୁଁ ସେଇଟା ଅପଲୋଡ଼ କରିବି, କେବଳ ଫିଟନେସ୍ ଉପରେ ହିଁ ରହିବ ସେ ଭିଡ଼ିଓ। ତ ଚାଲନ୍ତୁ, ୱାର୍କଆଉଟ୍ ଷ୍ଟାର୍ଟ କରିବା। ଅନ୍ୟମାନେ ଆସି ପହଞ୍ଚି ୱାର୍କଆଉଟ୍ ଷ୍ଟାର୍ଟ କଲେଣି। ଖରା ଦେଖନ୍ତୁ କେମିତି ହେଉଛି। ତ ଆଜିର ୱାର୍କଆଉଟ୍ ଓଭର୍। ତ ସେ ଦେଖନ୍ତୁ, ଖରା କେତେ ଜୋର ହେଲାଣି, ମାନେ ସକାଳ କେତେ 7:30 ହେଇଛି, ତ ଖରା କେତେ ଜୋରେ। ଚାଲ ତ ଆଗେ ଘରକୁ ଯିବା, ଖରା ବହୁତ ଜୋରସେ ହେଲାଣି। କ'ଣ ବନେଇଛ?
ମ୍ୟାଗି।
ଆଉ ତମ ଚା?
ହଉଛି।
ତ ଆଜି ବ୍ରେକଫାଷ୍ଟରେ ମ୍ୟାଗି ଆଉ ମ୍ୟାଡ଼ାମଙ୍କର ଚା। ତାଙ୍କର ତ ଚା ନହେଲେ ହେବନି। ଆଉ ଖରାଦିନେ ବି ଚା, ମାନେ ଗରମ ଯେମିତି ହେଉଛି ଆପଣ ଦେଖୁଥିବେ ବାହାରେ।
ଖରାଦିନେ ବି ଚା।
କ'ଣ ଖାଇବ ଆଜି କ'ଣ?
ବିରିୟାନୀ।
ଆଉଥରେ ବିରିୟାନୀ ଖାଇବେ ଆଜି। ହଉ, ଖାଇବା ଆଉ ଭିଡ଼ିଓ।
ତମେ ବନେଇବ?
ମୋତେ ତ ଆସିବନି, ତମେ ବନାବ।
ବିଲକୁଲ ନାହିଁ, ତମ ହାତ ବିରିୟାନୀ ଖାଇବି।
ମୋ ହାତ ବିରିୟାନୀ? ମୋତେ ରୋଷେଇ ତ ଏକରେ ଆସେନି କିଛି। ହଉ, ଖାଇବା ଆଉ ଚାଲ, ଆଗେ ବ୍ରେକଫାଷ୍ଟ କରିଦେବା, ତାପରେ ଯିବା ବାହାରୁ ନେଇକି ଆସିବା ଚିକେନ୍। ତ ବ୍ରେକଫାଷ୍ଟ ଓଭର। ଏବେ ଟାଇମ୍ ହେଇଗଲାଣି କେତେ? 9:30 ହେବ। ତ ଯିବା ଟିକେ ବାହାରକୁ, ଚିକେନ୍ ଆଣିବା। ଚିକେନ୍ ଆଜି କ'ଣ, ଆଜି ଆମର ମ୍ୟାଡ଼ାମଙ୍କର ଟିକେ ବିରିୟାନୀ ଖାଇବାକୁ ଇଚ୍ଛା ହେଇଛି, ଆପଣମାନେ ଶୁଣିଥିବେ ଟିକେ। ତ ମ୍ୟାଡ଼ାମ୍ ଟିକେ ଭଲ ରୋଷେଇ କରନ୍ତି, ଚିକେନ୍ ବିରିୟାନୀ କରିବି। ତ ଚାଲନ୍ତୁ, ଆଗେ ଚିକେନ୍ ଆଣିବା, ଆଉ କ'ଣ ବାକି ଜିନିଷ ଆଣିଦେବା। ଚାଲନ୍ତୁ, ବାହାରକୁ ଯିବା। ତ ଏବେ ଆସିଲି ଘରୁ ବାହାରିକି, ମାନେ ସ୍କୁଟି ନେଇକି ଆସିବି ଭାବିଲି। ଖରା ଯେତେ ଜୋରରେ ହେଉଛି, ମାନେ ଦେହ ସିଝି ଯାଉଛି ପୁରା। ତ ସ୍କୁଟିରେ ଆସିଲାନି, କାର୍ ନେଇକି ଆସିଲି। କାର୍ ବାକି ବହୁତ ଦିନ ଆଣି କାଢ଼ି ନଥିଲେ, ତ ପୁରା ଡଷ୍ଟ ହେଇଯାଇଛି ପୁରା। ତ ଆଗେ ଗାଡ଼ିଟାକୁ ଟିକେ ଧୋଇଦେବା। ତାକୁ ଧୋଇକି ତାପରେ ଟିକେ ଗୋଟେ ଅଫିସିଆଲି କାମ ଅଛି, କାମ ସାରିକି ତାପରେ ଚିକେନ୍ ନେଇ ଘରକୁ ଆସିବା। ଟିକେ ଲେଟ୍ ହେଇଯିବ। ସାମ୍ନାରୁ ଦେଖିପାରୁଥିବେ କେତେ ଜୋର ଖରା ହେଉଛି। ବାକି ଟିକେ ଡଷ୍ଟ ହେଇଯାଇଛି, ସେଥିପାଇଁ ଟିକେ କ୍ଲିୟର୍ ଦେଖାଯାଉନଥିବ ଆପଣଙ୍କୁ। ଗାଡ଼ିରେ ଏବେ ଫୋମ୍ ୱାଶ୍ ଚାଲିଛି। ତାପରେ ପାଣି ସ୍ପ୍ରେ କଲା ପରେ ଗାଡ଼ି ପୁରା ଚକାଚକ ହେଇଯିବ। ଦେଖନ୍ତୁ, ପୁରା ସାଇନ୍ କଲା। ତ ସରିଲା ଏବେ ଗାଡ଼ି ଧୁଆ। ତ ଏବେ ଯିବା। ଏବେ ଟାଇମ୍ କେତେ? ଏବେ ହେଇଗଲାଣି 10:30। ଅଧଘଣ୍ଟା ପ୍ଲସ୍ ଟାଇମ୍ ପଳେଇଲା ଗାଡ଼ି ଧୁଆରେ। ଏବେ ଗୋଟେ ଛୋଟ ଅଫିସିଆଲି କାମ ଅଛି, କାମ ସାରିବା, ତାପରେ ଚିକେନ୍ ନେଇ ଘରକୁ ଯିବା। ମାନେ ବାହାରୁ ଜିନିଷ ସବୁ ନେଇକି ଆସିଲି, ବାକି ଖରା ଏତେ ଜୋରେ ହେଉଛି, ମାନେ ମୁଣ୍ଡ ବିନ୍ଧିଲାଣି। କ'ଣ 2 ଦିନ ଟିକେ ପାଗ ଥଣ୍ଡା ରହିଲା, ପୁଣି ଗରମ, ପୁରା ନିଆଁ ବାହାରି ପଡ଼ୁଛି ପୁରା। ମୁହଁ ଫୁହଁ ସବୁ ଟ୍ୟାନ୍ ପଡ଼ିଯାଉଛି। ତ ଦେଖିବା ଆମର କ'ଣ କେତେ ବାଟ ଗଲା। ଆଜି ସ୍ପେଶାଲ ବିରିୟାନୀ ବନା ହେଉଛି। ଏଠି ଚିକେନ୍ ଇଏ କ'ଣ କଟାକଟି ଏମିତି କରିଦେଇଛ ନା କ'ଣ? ସେ ତ କିଛି କାଟି ନଥିଲା।
ଏଇଟା କାଟିଲେ ମସଲା ଭଲସେ ଯିବ ନା ଭିତରକୁ, ଭଲ ଲାଗିବ ଖାଇଲା।
ଆଚ୍ଛା, ଏମିତି କି? ମୁଁ ତ ଜାଣିନି।
ଏମିତି। ଏଇଟା ହଳଦୀ ପକେଇବା।
ଆଚ୍ଛା, ତ ଦେଖନ୍ତୁ, ଏବେ ହଳଦୀ, ଲଙ୍କାଗୁଣ୍ଡ ସେ ସବୁ କି
ଏଇଟା କାଶ୍ମୀର ଲାଲ, ଏଇଟା ତିଖା ଲାଲ। ଅଲଗା ଅଲଗା।
ଏଇଟା କ'ଣ?
ଧନିଆ ପାଉଡର। ଏଇଟା ଜିରା। ହଁ, ଏଇଟା ହେଉଛି ବିରିୟାନୀ ମସଲା, ଘରେ ହିଁ କରିଥିଲି ଏଇଟା।
ବିରିୟାନୀ ମସଲା ତମେ ଘରେ କରିଦେଲ?
ହଁ।
ଆଚ୍ଛା, ସେଇଥିପାଇଁ ମୋତେ ଚିଠାରେ ଲେଖିକି ଦେଇନଥିଲ ବିରିୟାନୀ ମସଲା। ମୁଁ ବାଟରେ ଭାବୁଥିଲି ଯେ ବିରିୟାନୀ ମସଲା କାହିଁ ଲେଖା ହେଇନି।
ଏଇଟା ଲୁଣ।
ମାନେ ଏତେ ସାରା ମସଲା ପଡ଼େ ବିରିୟାନୀରେ, ମୁଁ ତ ଜାଗାରେ କିଛି ଜାଣିନି ରୋଷେଇର।
ଆଉ ଏଇଟା ଏଇଟା ଆମର କଞ୍ଚା ଲଙ୍କା ଛେଚା, ଛେଚିକି ପକାଉଛି।
ଇଏ କ'ଣ? ମାନେ ସବୁ ତମେ, ମାନେ ମୁଁ ଆଣିବା ଭିତରେ ସବୁ ରେଡ଼ି କରି ରଖିଦେଇଥିଲ?
ହଁ। ଆଉ ଏଇଟା ଅଦା ରସୁଣ ପେଷ୍ଟ।
ତାକୁ ଏଇନା ଗୋଳେଇକି ରଖିଦେବ ନା କ'ଣ?
ହଁ, ଦହି ଟିକେ ପକେଇବା।
ତବେ ଟିକେ ଅଧିକ ପକେଇଲେ ନା ଗ୍ରେଭି ହବ। ଗୋଳେଇକି ମ୍ୟାରିନେଟ୍ କରିକି ଅଧଘଣ୍ଟା ପାଇଁ ରଖିଦେବା।
ଆଚ୍ଛା, ଆକୁ ମ୍ୟାରିନେଟ୍ କରି ରଖିଦେବ କି?
ହଁ, ଏବେ ଅଧଘଣ୍ଟା ମ୍ୟାରିନେଟ୍ କରି ରଖାବ। ତା ଭିତରେ ମୁଁ ସବୁ ପିଆଜ ଫିଆଜ କାଟିଦେବି। ଦେଖ, ଲେଗ୍ ପିସ୍।
ଆଚ୍ଛା, ଏଇଥିପାଇଁ କହୁଥିଲ କ'ଣ ନା ବଡ଼ ବଡ଼ ଲେଗ୍ ପିସ୍ଟା ବଡ଼ ରଖିବାକୁ।
ହଁ, ଏଇ ଦୁଇଟା ମୁଁ ମୋର।
ତମର ସବୁ?
ମୁଁ ଖାଇବି, ମୋର ମାନେ କଣ ମୋର।
ହଁ, ତମର ଲେଗ୍ ପିସ୍ ଫେଭରେଟ୍। ଆପଣମାନେ ଦେଖିଲେ, ଆମର ସବୁ କ'ଣ ଚିକେନ୍ ସେଠି ମ୍ୟାରିନେଟ୍ କରି ରଖିଦେଲେ। ଏବେ ଟିକେ କଟାକଟି ଚାଲିଛି ପିଆଜ। ତ ଏବେ ଚାଲିଛି ଆମର ପିଆଜ କଟିଂ। ପିଆଜ ପୁରା ମର୍ଡ଼ର କରିଦେଉଛନ୍ତି।
ପୁରା ସରୁ ସରୁ କଟା ହବ।
ଆଚ୍ଛା, ପୁରା ସରୁ କାଟିବ, କାଟ।
ତମକୁ ତ କିଛି ଆସୁନି।
ମୁଁ ଚୋପା ଛଡ଼େଇଲି ନା କ'ଣ ବା?
କୋଉଠି ଚୋପା ଛଡ଼େଇଲେ? ମିଛ କଥା କୁହନି।
ତ ଆମର ଏବେ ରେଡ଼ି ହେଇଗଲାଣି ଆମର ବିରିୟାନୀ।
କୋଉଠି ରେଡି?
ବର୍ତ୍ତମାନ ତେଲ ବଳି ମାନେ ରେଡ଼ି ହେଇଛି, ମାନେ କହୁଛି।
ଏ ମସଲା ହବ, ବିରିୟାନୀଟା କଷା ହବ, ଚିକେନଟା।
ଆଚ୍ଛା, ଆଗେ ଚିକେନ୍ କଷିବ।
ହୁଁ।
ତ ଏପଟେ ରାଇସ୍, ବିରିୟାନୀ ରାଇସ୍ ପଡ଼ିବ, ଏପଟେ ଆମର ଚିକେନ୍ କଷା ହେବ। ବର୍ତ୍ତମାନ ତେଲ ପଡ଼ିଗଲାଣି ଅଲରେଡ଼ି। ଏବେ ମସଲା, ଗୋଟା ମସଲା ପଡ଼ୁଛି। ତେଜପତ୍ର ପଡ଼ିଲା ଫାଷ୍ଟ। ଏବେ କ'ଣ ପକେଇବ?
ଗୋଟା ମସଲା କହୁଛ, ଗୋଟା ମସଲା ହିଁ।
ଆଚ୍ଛା, ଏସବୁ ଗୋଟା ମସଲା। ଏବେ କ'ଣ ପଡ଼ିବ? ପିଆଜ। ତ ପିଆଜ ଝରିଗଲାଣି, ଏବେ ଆମର ଚିକେନ୍ ପଡ଼ୁଛି। ଆଉ ଏପଟେ ବିରିୟାନୀ ରାଇସ୍ ବି ପଡ଼ିଗଲାଣି। ସରିଲାଣି ନା କେତେ ସମୟ ଲାଗିବ?
ହଁ, ଅଲମୋଷ୍ଟ ସରିଲାଣି। ଏବେ ଦମ୍ ଦିଆହବ।
ଆଚ୍ଛା, ତଥାପି ଆଉ କେତେ ଟାଇମ୍ ଲାଗିବ?
15 ମିନିଟ୍।
ହଉ କର, ମୋତେ ଭୋକ ବି ଲାଗିଲାଣି ଟିକେ।
ପତ୍ର, ଧନିଆ ପତ୍ର।
ଆଚ୍ଛା, ଏବେ ପୁଦିନା ପଡ଼ିଲା, ତାପରେ ଧନିଆ ପତ୍ର ପଡ଼ିବ। ଏଇଟା ସବୁ କାଟି କୁଟି ରଖିଦେଲ ରେଡ଼ି କରି?
ହଁ।
ମାନେ ମୁଁ ଚିକେନ୍ ଆଣିଲା ଭିତରେ ପୁରା ରେଡ଼ି କରି ରଖିଦେଇଥିଲେ ସବୁ। ଏଇଟା କି ପାଣି ନା କ'ଣ ଏଇଟା?
ଏଇଟା କେଶର ଆଉ କ୍ଷୀର।
କେଶର ଆଉ କ୍ଷୀର। କ୍ଷୀର ପଡ଼େକି?
କଲର୍ ପଡ଼ିବା ପାଇଁ, ମାନେ ବିରିୟାନୀ କଲର୍ ହେବା ପାଇଁ।
କେଶର କୋଉଠୁ, କାଶ୍ମୀରରୁ ଆଣିଥିଲ?
କୋଉଠୁ?
କାଶ୍ମୀରରୁ?
ଦୋକାନ, ରିଲାଏନ୍ସ।
ମାନେ ମୁଁ ଫାର୍ଷ୍ଟ ଟାଇମ୍ ଜାଣିଲି କି କ୍ଷୀର ବି ପଡ଼େ ବିରିୟାନୀ। କ୍ଷୀର ଆଉ କେଶରକୁ ମିକ୍ସ କରି ରଖିଥିଲ।
କଲର୍ ହେବା ପାଇଁ ନା।
ଆଚ୍ଛା, କଲର୍। ତ ଏବେ ଦେଖୁଥିବେ, ମାନେ ଆମର ଯେଉଁ ବାହାରେ ଯେଉଁ ବିରିୟାନୀ ମିଳେନି, ତାଠାରୁ ବି ବହୁତ ସୁନ୍ଦର ଦେଖାଯାଉଛି।
ଖାଇକି ଦେଖ।
ଆଉ କହୁଛ ଆହୁରି ଲାଗିବ 10-15 ମିନିଟ୍ ଆଉ।
ହଁ, ଦମ୍ ଦିଆହବ।
ଏଇଟା କି ପାଣି ନା କ'ଣ ଏଇଟା?
ଏଇଟା କେଶର ଆଉ କ୍ଷୀର।
କେଶର ଆଉ କ୍ଷୀର। କ୍ଷୀର ପଡ଼େକି?
କଲର୍ ପଡ଼ିବା ପାଇଁ, ମାନେ ବିରିୟାନୀ କଲର୍ ହେବା ପାଇଁ।
କେଶର କୋଉଠୁ, କାଶ୍ମୀରରୁ ଆଣିଥିଲ?
କୋଉଠୁ?
କାଶ୍ମୀରରୁ?
ଦୋକାନ, ରିଲାଏନ୍ସ।
ମାନେ ମୁଁ ଫାର୍ଷ୍ଟ ଟାଇମ୍ ଜାଣିଲି କି କ୍ଷୀର ବି ପଡ଼େ ବିରିୟାନୀ। କ୍ଷୀର ଆଉ କେଶରକୁ ମିକ୍ସ କରି ରଖିଥିଲ।
କଲର୍ ହେବା ପାଇଁ ନା।
ଆଚ୍ଛା, କଲର୍। ତ ଏବେ ଦେଖୁଥିବେ, ମାନେ ଆମର ଯେଉଁ ବାହାରେ ଯେଉଁ ବିରିୟାନୀ ମିଳେନି, ତାଠାରୁ ବି ବହୁତ ସୁନ୍ଦର ଦେଖାଯାଉଛି।
ଖାଇକି ଦେଖ।
ଆଉ କହୁଛ ଆହୁରି ଲାଗିବ 10-15 ମିନିଟ୍ ଆଉ।
ହଁ, ଦମ୍ ଦିଆହବ।
ତ ଆମର ବିରିୟାନୀ ରେଡ଼ି। ଏବେ ଖାଲି ଆଉ ଖାଲି ଦମ୍ ଦିଆହେବ 15 ମିନିଟ୍। ଦେଖନ୍ତୁ, ତଳେ ତାୱା ରହିଲା, ତାକୁ କଭର୍ କରାହେବ ବର୍ତ୍ତମାନ।
ଦମ୍।
କପଡ଼ା ଗୋଟେ କ'ଣ ଘୋଡ଼େଇଲେଣି?
ଷ୍ଟିମ୍ ଦିଆହବ।
ଆଚ୍ଛା, ଷ୍ଟିମ୍।
ଆଉ ତ କିଛି ଓଜନ ଜିନିଷ ନାହିଁ।
ହଉ, ଠିକ୍ ଅଛି, ସେଟା ବି ବହୁତ ଓଜନ ହେବ। ତ ଚାଲ, ଏବେ ରେଡ଼ି, ଖାଲି 15 ମିନିଟ୍ ୱେଟ୍ କରିବା। ତ ଏବେ ରାଇତା ପୁରା ରେଡ଼ି। ଦହି, କାକୁଡ଼ି, ପିଆଜ ଆଉ କ'ଣ ପକେଇଛ କି?
କହିବିନି, ସିକ୍ରେଟ୍।
ଏବେ ଆମର ଦମ୍ ହେଇଛି।
ଦେଖିବା କେମିତି ହେଇଛି।
ଦେଖିବା କେମିତି ହେଇଛି, ଦେଖାଅ ତ। ହେଇଗଲାଣି ମ, 15 ମିନିଟ୍ ତ ହେଇଗଲାଣି।
15ରୁ 20 ମିନିଟ୍।
ଆଚ୍ଛା, ତାହେଲେ ହେଇଗଲାଣି।
ଦେଖିବା କେମିତି ହେଇଛି।
ମୁଁ ତ ଏକୁଟିଆ ଏତିକି ଖାଇଦେବି।
ହୁଁ।
ଦି ଜଣ ତ।
ମାନେ ବାସ୍ନା ପୁରା ଅଲଗା ପ୍ରକାର ବାସ୍ନା, ମାନେ ବଡ଼ ବଡ଼ ରେଷ୍ଟୁରାଣ୍ଟ ବି ଏମିତି ହେଉନଥିବ। ହେଲା, ଆଉ କ'ଣ? ଚલો।
ଅଣ୍ଡା ଟିକେ ପଡ଼ିଥାନ୍ତା।
ନା, ଅଣ୍ଡା ଆମର ଦରକାର ନାହିଁ। ଚલો, ବାଢ଼, ଖାଇବା। ବିରିୟାନୀ ଫାଇନାଲି ଓଭର। ଚାଲନ୍ତୁ ଖାଇବା ଏବେ। ଆଉ ପୁରା ଗରମ ଗରମ ଧୂଆଁ ବାହାରୁଛି ପୁରା। ଚାଲ, ବାଢ଼ ଏବେ। ମାନେ ବଡ଼ ବଡ଼ ରେଷ୍ଟୁରାଣ୍ଟରେ ବି ଏମିତି ବାସ୍ନା ହେଉନଥିବ। ଗୋଟେ କାମ କରିବା, ତମେ ବନାଅ, ମୁଁ ନେଇକି ବିକିବି। ଆଉ ଏପଟେ ଚିକେନ୍ ଝୋଳ, ରାଇତା। ତ ଖାଇବା ଓଭର, ପେଟ ପୁରା ଫୁଲ୍, ମାନେ ଟେଷ୍ଟ ଏକଦମ, ମାନେ କହିବାକୁ ଗଲେ ଝକାସ। ଏବେ ଟିକେ ରେଷ୍ଟ ନେବା, ପୁଣି 5ଟା ବେଳେ କ୍ଲାସ୍ ଅଛି।
ସବୁ ଖାଇଦେଲେ ପୁରା ଡିସ୍ରେ ଡିସ୍ ଯେତିକି ହେଇଥିଲା।
ନାଇଁ, ମୁଁ ଟିକେ ଅଧିକ ଖାଏ ଆକ୍ଚୁଆଲି।
ହୁଁ, ଟେଷ୍ଟି ହେଇଥିଲା ବୋଲି ଖାଇଦେଲ।
ନାଇଁ, ଟେଷ୍ଟ ତ ନାଇଁ, ଟେଷ୍ଟ ବହୁତ ଭଲ ଥିଲା।
ଡାଲି, ଆଳୁ ଭର୍ତ୍ତା ତୁମେ ଅଧିକ ଖାଉନ।
ନାଇଁ, ମୁଁ ସବୁ ଖାଏ, କିନ୍ତୁ ଟିକେ ଅଧିକ ଅଧିକ ମୁଁ ଖାଏ।
ଅଧିକ ଅଧିକ ନାହିଁ, ବିରିୟାନୀଟା ଟେଷ୍ଟ ହେଇଥିଲା ବୋଲି।
ହଉ ଚାଲ, ଟିକେ ରେଷ୍ଟ ନେବା, ପୁଣି 5ଟା ବେଳେ ଉଠିଲେ ଆପଣଙ୍କ ସହିତ ଦେଖା ହେବା। ତ ଏବେ କ୍ଲାସ୍ ସାରିକି ଆସିଲି। ଦେଖନ୍ତୁ, ପୁରା ଗରମ କେତେ, ପୁରା ଝାଳ ହେଇଯାଇଛି ପୁରା, ଡ୍ରେସ୍ ଫ୍ରେସ୍ ପୁରା ଓଦା। ସେମିତି ଫ୍ରେଶ୍ ହେବା। ତ ଏବେ କ୍ଲାସ୍ ସାରିକି ଆସିଲି, ମାନେ ଦେଖିଥିବେ ସେ ଗଞ୍ଜି ପୁରା ମୋର ଝାଳରେ ଓଦା ହେଇଯାଇଥିଲା, ଏବେ ଚେଞ୍ଜ କଲି। ତ ଏବେ ଯିବା ଟିକେ ବାହାରକୁ, ଟିକେ କ'ଣ କାମ ଅଛି। ମ୍ୟାଡ଼ାମ୍ ଆମର ପଛପଟେ ରେଡ଼ି ହେଉଛନ୍ତି। ତ ଚାଲନ୍ତୁ ଯିବା ବାହାରକୁ, ବାହାରେ ଟିକେ ବୁଲିକି ଆସିବା। ଯେମିତି ଗରମ ହେଉଛି, ରହିହେବନି ଘର ଭିତରେ। ଚାଲ।
ଏବେ ଆମେ ବାହାରକୁ ଆସିଲୁ। ବଢ଼ିଆ ପବନ ହେଉଛି ବାହାରେ। ଏଇଠି ସାଇଡ଼୍ରେ ଆଇସ୍କ୍ରିମ୍ ପାର୍ଲରଟା ଥିଲା ନା? ହଁ, ଏଇଠି ରଖ ରଖ, ଏଇଠି ଆଇସ୍କ୍ରିମ୍ ଖାଇବା। ଏଇଠି ଆମେ ଖାଇବୁ, ଆଇସ୍କ୍ରିମ୍ ଖାଇବୁ ନବୁ।
ମାନେ ଆଇସ୍କ୍ରିମ୍ ଖାଇବା ବୋଲି ପୁରା ମାନେ ଛାନିଆ ଦେଖ, ମାନେ ଗାଡ଼ିରୁ ଓହ୍ଲଉ ଭିତରକୁ ପଳେଇଲେଣି। କ'ଣ ଖାଇବ, କେଉଁଟା? ମାନେ ଏଠି ଅରୁଣ ଆଇସ୍କ୍ରିମ୍ ହାପ୍ର କେକ୍ ବି ଆସିଲାଣି। ହେଲା, ଏଇଠୁ ଏଥର କେକ୍ ନେଇକି ଯିବା। ତ ଏଇଟା ଅରୁଣ ଆଇସ୍କ୍ରିମ୍ର ପୁରା ପାର୍ଲରଟା। ମାନେ ଏଠି 5 ରୁପିସ୍ରୁ ଷ୍ଟାର୍ଟିଂ 600 ଯାଏଁ ଆଇସ୍କ୍ରିମ୍ ଅଛି ଏଇଠି। ହଁ, ନେବା ସେଇଟା ପରେ। ତ ଏପଟେ ସାରା କପ୍ ବି ଅଛି, ସେପଟେ କୋନ୍, ମାନେ ସବୁ ପ୍ରକାର ଭେରାଇଟି। ମାନେ ଦେଖନ୍ତୁ, ଆଇସ୍କ୍ରିମ୍ ମାନେ ଚୁଜ୍ କରିପାରୁନାହାନ୍ତି କେଉଁଟା ଖାଇବେ। ହଁ, ସେଇଟା ରେଡ଼୍ ଭେଲଭେଟ୍ ଆଣ। ହଁ, ମାନେ ଗରମ ଏତେ, ଏ ବସିକି ଖାଇଲେଣି। ଦିଅ ମୋତେ। ମାନେ ଆଇସ୍କ୍ରିମ୍ ଫେଭରେଟ୍ ମୋର, ଖାଉଛନ୍ତି ସେ।
ଗରମ ହେଉଛି।
ହଁ, ଝାଳ ଦେଖନ୍ତୁ, ଗରମ ହେଉଛି। ମାନେ ସପିଂ ମଲ୍ରେ ଦେଖିଥିବେ ଯେମିତି ବାସ୍କେଟ୍ ଧରିକି ସପିଂ କରନ୍ତି, ପୁରାକୁ ଧରିକି ଆଇସ୍କ୍ରିମ୍ ଗୋଟେ। କେତେଟା ହବ କି?
ଗୋଟେ ରଖି ଫ୍ରିଜରେ ଖାଇବି।
କେତେ ଆଣିଲ ଦେଖ। ଏତେ କିଏ ଖାଇବ କି?
ଫ୍ରିଜରେ ରଖି।
ହଁ, ଫ୍ରିଜରେ ରଖି ଗୋଟେ ଗୋଟେ ଖାଇବ ତ।
ବଢ଼ିଆ ଲାଗିଲା ଆଇସ୍କ୍ରିମ୍ଟା। ସରିଲା, ଏବେ ଖାଇବା ଯିବି, ଏବେ ଘରକୁ ଯିବା। ମୋତେ ସେ ଛାଡ଼ିଦେବେ ଘରେ, ବହୁତ ଗରମ ବି ହେଉଛି, ହଁ, ଆଉ ବୁଲି ପାରିବିନି।
ତ ଏବେ ଆଙ୍କୁ ଟିକେ ଘରେ ଛାଡ଼ି ଦେଇକି ଆସିଲି, କାହିଁକିନା ତାଙ୍କୁ ଟିକେ ଅଧିକ ସମୟ ବାହାରେ ରହିବା ପାଇଁ ଭଲ ଲାଗେନି। ଘର ଭଲ ତ ସେ ଭଲ। ତ ବାକି ଟିକେ ଗରମ ହେଉଥିଲା ବୋଲି ସନ୍ଧ୍ୟାବେଳେ ଟିକେ ବୁଲିବା ପାଇଁ ବାହାରି ଆସିଲୁ। ତ ତାଙ୍କୁ ଘରେ ଛାଡ଼ିକି ମୁଁ ଏବେ ଆସିଛି ଟିକେ ପକୋଡ଼ା ନେବା ପାଇଁ। ସେତେବେଳେ ନେଇକି ପଳେଇଥାନ୍ତି ତାଙ୍କୁ, କିନ୍ତୁ ଟିକେ ରୁମ୍ରେ ଛାଡ଼ି ଦେଇକି ଆସିଲି। ତ ଟିକେ ଚିକେନ୍ ପକୋଡ଼ା ନେଇକି ଯିବା। ତ ଆମର ଡିନର୍ ଓଭର୍। ଚିକେନ୍ ପକୋଡ଼ା ନେଇ ଆସିଥିଲି ଆଉ ଦିନର ବିରିୟାନୀ ଥିଲା, ତ ଖାଇଦେଲୁ। ଏବେ ଯିବା ଟିକେ ଆଲମଣ୍ଡ ଭିଜିବା କାଲି ମର୍ଣ୍ଣିଂ ପାଇଁ। ଆସନ୍ତୁ। ତ ଆପଣ ଜାଣିଥିବେ, ମୁଁ ଏଇଟା ଡେଲି ରାତିରେ ହିଁ ଭିଜେଇ ଦିଏ, କାରଣ ସକାଳୁ ଜିମ୍ ଯିବା ପୂର୍ବରୁ ଖାଇଦେଇକି ଯାଏ ମୁଁ। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ତ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଯେଉଁମାନେ ବି ନୂଆ ଦେଖୁଛନ୍ତି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ବାକି ଆଉ ଗୋଟେ କଥା, ଖରା ଯେମିତି ହେଉଛି, ବେଶୀ ବାହାରକୁ ବାହାରନ୍ତୁନି। ଆପଣ ଦେଖୁଛନ୍ତି, ଖାଲି ନର୍ମାଲ ଛିଡ଼ା ହେଇଗଲେ ହିଁ ମୁଁ ଝାଳରେ ଓଦା ହେଇଯାଉଛି। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର।